ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରିକି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଇଆଇସି କୋଦଳା ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସେ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ ଆଇଆଇସି ଏବଂ ଗତକାଲି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 4 କେଜି 500 ରୂପା ଜବତ କରିଛନ୍ତି। ସେ ଆଜି କୋର୍ଟକୁ ଫରୱାର୍ଡ଼ ହେବ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ
ଟିମ୍ ଧରିକିରି ସେ ଲାଗିଲେ, ସବୁ ସିସିଟିଭି ଫୁଟେଜ ଦେଖିଲେ। ଆପଣ ଅପ୍ ଟୁ ଖଲିକୋଟ ଯାଏଁକେ ଯେତେ ସିସିଟିଭି ସବୁ ଆମର ଇନଷ୍ଟଲ୍ ହେଇଛି, ଆମର ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ ପ୍ରତି ଜାଗାରେ ସିସିଟିଭି ଲାଗିଛି। ସିସିଟିଭି ଫୁଟେଜ ଆଧାରରେ ଆମେ ସେମାନଙ୍କୁ ଚିହ୍ନଟ କଲୁ। ଚିହ୍ନଟ କରିକିରି ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ପ୍ରଧାନକୁ ଧରାହେଲା ଏବଂ ସେ କହିବା ମୁତାବକ ତା ସାଙ୍ଗରେ ଆଉ ଦୁଇ ଜଣ ଆସାମୀ ଥିଲେ। ତାକୁ ଆଇଆଇସି ଲାଗିଛନ୍ତି ସେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ ବୋଲି ଏବଂ ଅବଶିଷ୍ଟ 500 ଗ୍ରାମ ରୂପା ମଧ୍ୟ ତାଙ୍କ ପାଖରୁ ଜବତ ହେବ ଆମେ ଆଶା କରୁଛୁ। ବିଶେଷ କରି ଆମ ସିସିଟିଭି ଫୁଟେଜରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ।
ଏ ଯେଉଁ ଜବତ ହେଇଥିବା ରୂପାର ଆନୁମାନିକ ମୂଲ୍ୟ କ'ଣ ରହିଛି?
ଇଏ ପ୍ରାୟ 2 ଲକ୍ଷ ଟଙ୍କାର ହେବ ଆନୁମାନିକ ମୂଲ୍ୟ।
ଏ ଗୋଟିଏ ଚୋରି ଡକାୟତିରେ ମାନେ ସମ୍ପୃକ୍ତ ଅଛନ୍ତି ନା ପୂର୍ବରୁ ଆଉ କ'ଣ କ'ଣ ଚୋରି କରିଛନ୍ତି?
ଏମାନେ ଯାଜପୁର ଜିଲ୍ଲାରେ ମଧ୍ୟ ଏଇ ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେଇଟା ମଧ୍ୟ ଯାଜପୁର ପୋଲିସଠୁ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆଣିବୁ। ଆମେ ଯାହା ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ସେମାନେ ମଧ୍ୟ ଯାଜପୁର ଜିଲ୍ଲାରେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି।
ସାର୍, ଏହାର ଅପରେସନଟା କେମିତି ହେଲା ଆଉ କେମିତି ସକ୍ସେସଫୁଲ ହେଲା, ସେଇଟା ଟିକେ ଜଣିବେ କି?
ଏଇଟା ହେଉଛନ୍ତି ଯେଉଁ କ୍ରେଡିଟଟା ଆଇଆଇସି ଏବଂ ତାଙ୍କ ଷ୍ଟାଫକୁ ଯିବ। ସେମାନେ ତାଙ୍କର ସ୍ପାଇ ଏନଗେଜ୍ କରିଥିଲେ ଏବଂ ଅନ୍ୟାନ୍ୟ ସୋର୍ସରୁ ଆମେ ସେମାନଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ଆମେ ସେ ମୁଖ୍ୟ ଅଭିଯୁକ୍ତକୁ କାଲି ଧରାହେଇଛି।
ଏଇ ଅପରେସନରେ କେତେ ଜଣ ଥିଲେ ବୋଲି ଆପଣ କହିପାରିବେ ସାର୍ ଏଥିରେ?
ଆମର ଆଇଆଇସି ଆଉ ତାଙ୍କ ଥାନା ଷ୍ଟାଫ ସବୁ ଥିଲେ।
ଏମାନଙ୍କୁ ଆପଣ ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିବେ କି?
ଅଧିକ ତଦନ୍ତ ପାଇଁ ଆମେ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆଉ ଯେଉଁ ଅବଶିଷ୍ଟ ଦୁଇ ଜଣ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମର ପ୍ରକ୍ରିୟା ଜାରି ରହିବ।
କୋଉ ଜାଗାରୁ ସାର୍ ଗିରଫ ହେଲେ?
ଏଇଠୁ ଆମର ରେଞ୍ଜର ବଙ୍ଗଳାଠୁ।
ସାର୍।